ମାଉସୀ, କେତେ ଖୁସି ଅଛନ୍ତି ଆପଣ ପୁଅ ସଫଳତା ପାଇଁ?
ବା ବହୁତ ଖୁସି ଅଛି, ବହୁତ ଖୁସି ଅଛି। ତାକୁ ବି କେତେ ଗାଳି ଦିଏ ମୁଇଁ, ତୁ ଏଥିରେ ମୋଟେ ଯାଆନି, ତୁ ଏଥିରେ କ'ଣ କରିବୁ କ'ଣ ନାହିଁ ବୋଲି ମୁଇଁ ତାକୁ ବି ଗାଳି ଦିଏ। ସିଏ ତୁନି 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 ପଳେଇବ ତାର, ସେ ନାଟ ଗୀତ କରିକିରି ପଳେଇଆବ ଘରକୁ। ମୁଇଁ ଯେତେବେଳେ ସମ୍ବଲପୁର ଥିଲି, ସିଏ ଘରକୁ ପଳେଇବ, ତୁନି ତୁନି ଯିବ ଭାରି, ଆଉ ସେ ତାର କରି କୁରାକିରି ଧୁଆ ଧୁଆ ପୋଛା ପୋଛି ହେଇକିରି ସେ ଘରେ ଆସିକି ପ୍ରବେଶ ହେଇଯିବ। ଏଇଭଳିଆ ଖୁସିରେ ସିଏ ଥିଲା। ବର୍ତ୍ତମାନ ସିଏ ଯଦି ମହାପ୍ରଭୁ ଉପରବାଲା ଯଦି ତାକୁ କରିଛି, ସିଏ ଉପରବାଲା ସାହା ହଉ ତାକୁ। ଆମେ ତ ଆଜି ଅଛୁ, କାଲିକି ନାହିଁ ବାବୁ। ଏଇଭଳିଆ
ଛି ଛି ରେ
ହଁ, ଛି ଛି ରେ ନନୀ ଗୀତ ଯିଏ ମନ ସିଏ କହୁଛି, ତମ ପୁଅ ଏଇଭଳିଆ ଗୀତ ଗାଇଛି, ଦେଖାଉଛି, ଏମିତି କହୁଛନ୍ତି। ହେଲେ ଫାଷ୍ଟରେ ଯେତେବେଳେ କଲା ସିଏ, ସେତେବେଳେ କଥା ମୁଇଁ ବି ତାକୁ ଗୀତ ମୁଇଁ ଦେଖିଛି ବା ମୁଇଁ ଦେଖିଛି। ହେଲେ ମୁଇଁ ତାକୁ କଳି ନାଗେ, ଏଇରା ଯାଇକିରି କରୁଛୁ କି? ଆମେ ଗାଁ ଗହଳି ଲୋକ, ଏଇରା ଯେତେବେଳେ କରୁଛୁ, ଛି, ଆମକୁ ଯିଏ ହେଲେ କହିବ, ହଁ ତ ମା, ମୁଇଁ ଛି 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 ରେ ନନୀ ଗୀତ ଗାଇଛି। ହଁ, ଏମିତି ବି ପୁଅ କହେ। ମୁଁ ବି କେତେ ତାକୁ ଗାଳି ଦିଏ। ଗାଳି ଦେଲେ ମୋ କଥା ସେ ଶୁଣୁଛି? ଶୁଣେ ନାହିଁ। ହଁ।
ଆଚ୍ଛା, ଯେଉଁଭଳି ଭାବରେ ସେ କହୁଥିଲେ ମାଉସୀ କି ବିଭୂତି ଭାଇଙ୍କୁ ମାଉସୀ ଗାଳି ଦିଅନ୍ତି କି ରାତିରେ କୁଆଡ଼େ ଯାଉଛୁ ଆଉ 12ଟା, 1, 2ଟା, 3ଟା ଏମିତି ଆସୁଛୁ। ପୁଅ ସେତେବେଳେ କୁହେ, ନା ମା, ମୁଁ ଯାଇଥିଲି ଆକ୍ଟିଂ କରିବା ପାଇଁ। ମା କିନ୍ତୁ ଗାଳି କରନ୍ତି, ଯେହେତୁ ପୁଅ ରାତିରେ ଆସନ୍ତି, ମାଆଙ୍କଠୁ ତ ଗାଳି ଶୁଣିବାଟା ଥୟ। କିନ୍ତୁ ଆଜି ଯେହେତୁ ପୁଅ ସଫଳତା ପାଇଛି, ମା ବହୁତ ଖୁସି। ମା ଖୁସି ନାହିଁ, ସାରା ଗ୍ରାମବାସୀ ମଧ୍ୟ ଖୁସି। ଆମ ଅଞ୍ଚଳରୁ, ଅନୁଗୁଳ ଜିଲ୍ଲାରୁ ଗୋଟେ ଗାଁରୁ, ଗୋଟେ ଜଙ୍ଗଲ ଏରିଆ ବା ଗାଁରୁ ଯାଇକି ସଫଳତା ପାଇବା ବହୁତ କଷ୍ଟକର ଥିଲା। କିନ୍ତୁ ଆମର ବିଭୂତି ଭାଇ ତାହା ପ୍ରମାଣିତ କରିଦେଇଛନ୍ତି ଯେ ଗାଁରୁ ଯାଇକି ମଧ୍ୟ ଆପଣ ସଫଳତା ହାସଲ କରିପାରିବେ। ସଫଳତା କେତେବେଳେ ଆପଣଙ୍କର କବାଟ ଠକ୍ ଠକ୍ କରିପାରେ। ତେବେ ତାହାକୁ ପ୍ରମାଣିତ କରିଦେଇଛନ୍ତି ଆମର ଅଞ୍ଚଳର ବିଭୂତି ଭାଇ। ବେଶ ଗର୍ବର କଥା ମଧ୍ୟ, ଯେହେତୁ ଆମ ଅନୁଗୁଳ ଅଞ୍ଚଳର ଜଣେ ଯୁବକ ଅଭିନୟରେ ବେଶ ସଫଳତା ହାସଲ କରିଛନ୍ତି, ସେଇଟା ଆମମାନଙ୍କ ପାଇଁ ମଧ୍ୟ ଗର୍ବର ବିଷୟ। ତେବେ ପରିବାର ଦେଖୁଥିଲେ ଆପଣ, ଦେଖନ୍ତୁ, ପରିବାରରେ ମଉସା ମାଉସୀ ବସିଛନ୍ତି, ବେଶ ଖୁସି ଅଛନ୍ତି ଯେହେତୁ ପୁଅ ସଫଳତା ପାଇଛନ୍ତି। ତେବେ ମଉସା ମାଉସୀଙ୍କ ମନରେ ଗୋଟେ ଖୁସିର ମାହୋଲ ଖେଳି ଯାଇଛି। ପୁଅ ବହୁତ କଷ୍ଟ ପରେ ବା 24-25 ବର୍ଷ ପରେ ସଫଳତା ପାଇଛି। ତେବେ ତାଙ୍କ ଭିତରେ ଗୋଟେ ଖୁସି ଅଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି, ଅନୁଗୁଳବାସୀ ମଧ୍ୟ ଗର୍ବ କରୁଛନ୍ତି, ଯାହା ହଉ ଆମର ଅନୁଗୁଳ ପୁଅ ଯାଇକି ଏବେ ଓଡ଼ିଶା ମାର୍କେଟ ଘାଣ୍ଟୁଛି। ବହୁତ ଖୁସି ଅଛନ୍ତି ସମସ୍ତେ। ଆପଣମାନେ ଦେଖିପାରୁଥିଲେ, ପ୍ରତିକ୍ରିୟା ବି ରଖୁଥିଲେ।